Welcome to my channel. ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଆମେ ଭେଣ୍ଡିର ଭଜା ପ୍ରସ୍ତୁତ କରିବା। ସେଥିପାଇଁ ମୋର ଆଳୁ, ଟମାଟୋ, ପିଆଜ ଆଉ ଭେଣ୍ଡି ଆଉ ତେଲ, ଫୁଟଣ, ସୋରିଷ ତେଲ ତାର ଆବଶ୍ୟକତା ରହିଛି। ତ ଏବେ ମୁଁ ପିଆଜଟାକୁ ଏମିତି ତା'ର ମୁଣ୍ଡି ଦୁଇ ସାଇଡ଼୍ କାଟି ଦେଇକି ତାକୁ ଏମିତି ସରୁ ସରୁ କରିକି କାଟି ଦେଉଛି। ଆଉ ଭେଣ୍ଡି ମୁଁ ଏଠି 200ରୁ 250 ଗ୍ରାମ ଭେଣ୍ଡି ନେଇଛି। ସେଥିପାଇଁ 2ରୁ 3ଟି ଉଲି ପିଆଜକୁ କାଟିକି ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଏମିତି ଟମାଟୋ, ମିଡ଼ିଲ୍ ସାଇଜ୍ର ଟମାଟୋ ଦୁଇଟାକୁ ପୁରା ଚପ୍ କରିକି ରଖିଦେଇଛି। ଆଉ ତା ସହିତ ଆଳୁ ଏମିତି ଛୋଟ ସାଇଜ୍ର ବା ମିଡ଼ିଲ୍ ସାଇଜ୍ର ଆଳୁ 2ରୁ 3ଟା ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ଚୋପା ଥାଇକି ସରୁ ସରୁ କରିକି କାଟି ଦେଇଛି। ତ ବର୍ତ୍ତମାନ ଭେଣ୍ଡିର ଦୁଇ ସାଇଡ଼୍ର ମୁଣ୍ଡିକୁ ଟିକେ ଟିକେ କାଟିକିରି ଛୋଟ ଛୋଟ କରିକିରି, ସାଇଜ୍ ସାଇଜ୍ କରିକିରି ଗୋଲ ଗୋଲ କରି କାଟିଦେବା। ତ ଭେଣ୍ଡି, ଆଳୁ, ଟମାଟୋ ସବୁ ଧୁଆ ଧୁଇ ଧୁଆ ହେଇଯାଇଥିଲା ଆଗ। ଭେଣ୍ଡି କାଟିଲା ପରେ ଧୋଇଲେ ନାଳ ହେଇଯିବ। ତ ସବୁ ଧୋଇ ସାରିଲା ପରେ ଇଏ ସମସ୍ତ କଟା ହେଇଗଲା। ଆଉ ଏଥିରେ ଭୃସଙ୍ଗ ପତ୍ର ଟିକେ ପକାଇବା, ବହୁତ ଟେଷ୍ଟ ବି ଆସିବ, ଭଲ ସ୍ମେଲ୍ ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସିଂ। ତ ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ତେଲ 2ରୁ 3 ଚାମଚ ତେଲ ଦେଇଦେଇଛି। ତ ଏବେ ତେଲଟା ଆମର ତାତିଗଲାଣି, ମୁଁ ଏଥିରେ ଫୁଟଣ ଦେଇଦେଉଛି ଆଉ ଶୁଖିଲା ଲଙ୍କା ଦେଇଦେଉଛି। ତ ଫୁଟଣ ଫୁଟିଗଲା ପରେ ଆମେ ଏବେ ଏଥିରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା ଏବଂ କାଟିକି ରଖିଥିବା ପିଆଜକୁ ପକାଇଦେବା। ତ ପିଆଜକୁ କିଛି ସମୟ ପାଇଁ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ବା ସଫ୍ଟ ହେଇଗଲା ପରେ ତାପରେ ଆମେ ଏଥିରେ ତ ଏବେ ପିଆଜ ସଫ୍ଟ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଆମେ ଏଥିରେ ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବା। କିଛି ସମୟ ଏମିତି ଆଳୁକୁ ପକାଇକିରି ତାକୁ ଫ୍ରାଏ କଲା ପରେ ତ ଆଳୁକୁ ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ପକାଇବା। ତ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ଏବେ ହଳଦୀ ହାଫ୍ ଚାମଚ ଓ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ ଏଥିରେ ଦେବା। ଦେଇକି ଏସବୁକୁ ଭଲସେ ମିକ୍ସ କରିବା ଏବଂ କିଛି ସମୟ ପାଇଁ ଫ୍ରାଏ କରିବା। ତ ଏବେ ଏଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। ତ ଭେଣ୍ଡିକୁ ଆଡ଼୍ କଲା ପରେ ଭେଣ୍ଡିକୁ ମଧ୍ୟ ସମସ୍ତଙ୍କ ସହିତ ଭଲସେ ମିକ୍ସ କରିବା। ଲୁଣ, ହଳଦୀ, ଲଙ୍କା, ଆଳୁ, ପିଆଜ ସବୁ ସହିତ ମିଶିଯିବ ଭେଣ୍ଡି ଭଲ ଭାବରେ। ତ ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା ତ 10 ମିନିଟ୍ ପାଇଁ। ତ ସେଥିରୁ ପାଣି ଅଲରେଡ଼ି ବାହାରି ଆସିବ। ତ ପାଣିରେ ସେ ଯେତିକି ସିଝିଥିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରାୟ ଅଧା ଅଧି ସିଝି ଆସିଛି। ତ ଟମାଟୋକୁ ଯେଉଁ ରଖିଥିଲେ ଚପ୍ କରିକି ତାକୁ ଦେଇଦେବା ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ତେବେ ଅଳ୍ପ ସାମାନ୍ୟ ହାଫ୍ କପ୍ ଖଣ୍ଡେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମେ ଏବେ ତା କଭର ବାହାର କରିଦେବା। ତ ଏବେ ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ବହୁତ ଟେଷ୍ଟି ଏ ଭେଣ୍ଡି ଭଜା। ଛୋଟ ପିଲା, ବଡ଼ ପିଲା ସମସ୍ତେ ମଧ୍ୟ ଏହାକୁ ପସନ୍ଦ କରିବେ। ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ଏହାକୁ ନେଇପାରିବେ। ତ ଏମିତି ଭେଣ୍ଡି ଭଜା ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।